ଜନସାଧାରଣ, ତମେ ଭୋଟ ଦେବା ପୂର୍ବରୁ ଗୋଟେ ଜିନିଷ ଚିନ୍ତା କର। ତମରି ଭାଇ ମୁଁ ଜଣେ ପିପିଲିରୁ ଆସିକି ପିଏମସି ଛକରେ ଖୋଲା ଆକାଶ ତଳେ 5 ବର୍ଷ ପିଲା ଛୁଆଙ୍କୁ ଧରି ବଇଛି। ମୁଁ ଯଦି ନ୍ୟାୟ ନ ପାଉଛି, ସେମାନେ କେମିତି ପାଇବ?
ପିପିଲିରେ ଏବେ ଉପନିର୍ବାଚନର ମାହୋଲ। ଅନେକ ନେତା, ମନ୍ତ୍ରୀ ଏବଂ ଦଳୀୟ କର୍ମୀଙ୍କର ଭିଡ଼ ସେଠାରେ ଜମୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ କଟକଣା ସମୟରେ ମଧ୍ୟ ଚାଲିଛି ବିଭିନ୍ନ ସଭା ଏବଂ ସମାବେଶ। ମାଳ ମାଳ ପ୍ରତିଶ୍ରୁତି ସହିତ ପ୍ରଚାର କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ତେବେ କିଏ ଜିତିବ ଏବଂ କିଏ ହାରିବ, ତାହା ତ ପଛ କଥା। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲିର ଦାୟିତ୍ୱ ନେବେ ବୋଲି ମଧ୍ୟ କହିସାରିଛନ୍ତି। ଅନ୍ୟପଟେ ଶାସକ ବିଜେଡି ଦଳର ସରପଞ୍ଚଙ୍କଠାରୁ ଅତ୍ୟାଚାରର ଶିକାର ହୋଇ ଦୀର୍ଘ 5 ବର୍ଷ ଧରି ଜଣେ ପିପିଲିର ଭୋଟର ଏବଂ ତାଙ୍କ ସପରିବାର ରାଜରାସ୍ତାରେ ନ୍ୟାୟ ଆଶାରେ ବସି ରହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ ପିପିଲିର ଭୋଟର।
ଯେ ଜନସାଧାରଣ, ତମେ ଭୋଟ ଦେବା ପୂର୍ବରୁ ଗୋଟେ ଜିନିଷ ଚିନ୍ତା କର। ତମରି ଭାଇ ମୁଁ ଜଣେ ପିପିଲିରୁ ଆସିକି ପିଏମସି ଛକରେ ଖୋଲା ଆକାଶ ତଳେ 5 ବର୍ଷ ପିଲା ଛୁଆଙ୍କୁ ଧରି ବଇଛି। ମୁଁ ଯଦି ନ୍ୟାୟ ନ ପାଉଛି, ସେମାନେ କେମିତି ପାଇବ? ସେ କୋଟି କୋଟି ଟଙ୍କାର ମାଙ୍କଡ଼ା ଖଣି କାଟିଦେଲେ। ଯୋଉ ଜାଭିୟର ୟୁନିଭର୍ସିଟି ହେଇଛି, ତା ପଛପଟେ 25 ଏକର 40ଟା ପାୱାର ଟିଲରରେ ପକେଇକିରି ପଥର କାଟିନ୍ତି। କେତେ ଟଙ୍କା ରୋଜଗାର କଥା? ଖଣ୍ଡେ ପଥର ଦାମ 16 ଟଙ୍କା। ତମେ ନିଜେ ଚିନ୍ତା କର। ଆମର ଦୟା ନଦୀ କାକୁଡ଼ିଆ ବାଲିଘାଟ ଦିହରେ ଡଙ୍ଗା ପକେଇଲେ, ସେଠୁ ଯେତକ ବାଲି 10 ଚକିଆରେ ବୁହାଇକିରି ବିକିଲେ। ହଁ, ଫେର ଡିଜେଲ ପେଟ୍ରୋଲ ଯେତେ ସବୁ ଗାଡ଼ି ମଟର ବାଲା ଗଲେ, ଚୋରି ଦେଲେ। ସେଠି ଗୋଟେ ଘର କରିକି ଭାଇନା ହୋଟେଲରେ କାକୁଡ଼ିଆ ଛକରେ ସେଠି ତେଲ ବିକିଲେ। ଆଉ ପୋଲିସ ବାଲା ତ ମାଲ ନେଲେ। ସେ ତମ କଥା କ'ଣ ବୁଝିବେ କହିଲେ? କଲେକ୍ଟର ବି ତାଙ୍କର। ଆମର କିଏ କରିବ କହୁନା? ମୁଁ ସେହେତୁ ଯାହା ଭାଜି ଯାଇଥାନ୍ତି ଅଟୋ ଚାଳକ, ମୁଁ ଭାଜିଲିନି। ଇଏ ଯେତେବେଳେ ପ୍ରଶାସନ ମୋତେ ଫୋନ କରିକି କହିଲେ ଯେ ତେମେ ଏ ପିଲାଙ୍କୁ ଆଣିକି ବସେଇକି ଆମ ଗାଣ୍ଡି ଖିଲ ସଜାଉଛ। ମୁଁ କହିଲି, ଆଜ୍ଞା, ପିଲା କ'ଣ ମୁଁ ସଜାଉଛି? ପିଲାଙ୍କୁ ସ୍କୁଲ ଛାଡ଼ିବନି ପାଠ ପଢ଼ିବାକୁ? ସେଇଟା କାହା ବାପାର ସ୍କୁଲ ନୁହଁ, ଏଇଟା ଭାରତ ସରକାରଙ୍କର, ଓଡ଼ିଶା ସରକାର ଚଳେଇବା ଲୋକ। ପିଲା ପାଠ ପଢ଼ିବେ। ଆମେ ଗଣ୍ଡଗୋଳ ହେଲେ ଥାନା ପଡ଼ିଛି ଯିବା, ପିଲାଙ୍କୁ ଅଟକେଇବାକୁ ତେମେ କିଏ? ମୁଁ ନିଜେ ପାର ଦେଇଛି, ମୁଁ ସବୁ ପ୍ରକାର କରିଛି। 25 ବର୍ଷରେ କିଛି ନହେଲେ 200 ଏବଭ ହବ। ସରପଞ୍ଚଙ୍କ ବଂଶଙ୍କ ବିରୁଦ୍ଧରେ ସଦାବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସ୍ୱତନ୍ତ୍ର ଲାଗିକି ଅଛି।
କୋଉଠି କିଛି ପଦକ୍ଷେପ?
କିଛି କେହି ନଉନାହାନ୍ତି। ଆମ ପାଖରେ ପଇସା ବି ସମ୍ବଳ ନାହିଁ ନା।
ଭୟ କରୁଛନ୍ତି ବର୍ତ୍ତମାନ?
ଭୟ କରିବୁନି? ମୋ ପିଲା ଛୁଆ ମା କେତେବେଳେ ଫୋପାଡ଼ି ବମ୍ ଫମ୍ ମାରିଦେବେ, କିଏ କିଛି ଅଛି? ଆଗାମୀ ଆମକୁ କଣ କରିଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏଥିପାଇଁ ବି ମୁଁ ଖାସ କହିଛି, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଯଦି ମୋ ପରିବାର କ୍ଷୟକ୍ଷତି କିଛି ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ନବୀନ ପଟ୍ଟନାୟକ। ଆମେ ଆଇନକି ହାତକୁ ନେଇନୁ। ଯେତେବେଳେ ହାତକୁ ନେଇକି ପକେଟରେ ପୁରେଇବୁ, ସେତେବେଳେ ଦେଶବାସୀ, ଓଡ଼ିଶା କଣ ଭାରତ ବର୍ଷ ବି ଜାଣିବ ଯେ ଅଟୋ ଚାଳକ ଏମିତି ହେଲା, ଏମିତି କାମ କଲା।